86 ବର୍ଷ ବୟସରେ ଆଖି ବୁଜିଲେ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। 1934 ମାର୍ଚ୍ଚ 22ରେ ଜଳନ୍ଧର ଜିଲ୍ଲାର ମୁସ୍ତାଫାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ସେ। ବୁଟା ସିଂ 8 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ବୁଟା ସିଂ କଂଗ୍ରେସ ପାର୍ଟି ସହ ସମ୍ପୃକ୍ତ ଥିଲେ ଏବଂ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କର ଅତି ନିକଟତମ ଥିଲେ ବୋଲି କୁହାଯାଏ। ବୁଟା ସିଂ ପ୍ରଥମେ ଅକାଳୀ ଦଳର ଜଣେ ସଦସ୍ୟ ଭାବେ ସେ ନିର୍ବାଚନ ଲଢ଼ିବା ପରେ ଭାରତୀୟ ଜାତୀୟ କଂଗ୍ରେସର ନେତା ଭାବେ 1960 ମସିହାରେ ଯୋଗ ଦେଇଥିଲେ। 1962 ମସିହାରେ ରାଜସ୍ଥାନର ସାଧନା ନିର୍ବାଚନ ମଣ୍ଡଳୀର ସିଂରୁ ପ୍ରଥମେ ଭାରତୀୟ ସଂସଦର ତୃତୀୟ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆହୁରି ମଧ୍ୟ ବୁଟା ସିଂ କେନ୍ଦ୍ର ଗୃହମନ୍ତ୍ରୀ ଓ କେନ୍ଦ୍ର କୃଷି ମନ୍ତ୍ରୀ ସହିତ ଅନେକ ପଦପଦବୀରେ ଅବସ୍ଥାନ କରିଥିଲେ। ନ୍ୟାସନାଲ କମିଶନ ଫର ସିଡ୍ୟୁଲ୍ଡ କାଷ୍ଟର ସଭାପତି 2007ରୁ 2010 ଯାଏଁ ଥିଲେ। ସେ ଖାଲି ଜଣେ ରାଜନେତା ଥିଲେ ତା ନୁହେଁ, ତାଙ୍କର ପୁସ୍ତକ ଲେଖିବା ବହୁ ରୁଚି ରଖୁଥିଲା। ପଞ୍ଜାବୀ ସ୍ପିକିଂ ଟେଷ୍ଟ ନାମକ ପୁସ୍ତକ ରଚନା କରିଥିଲେ। ବୁଟା ସିଂ ଦେହାନ୍ତ ପରେ କଂଗ୍ରେସ ପାଇଁ ବଡ଼ କ୍ଷତି ହୋଇଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।